ଶସ୍ତା ହେବ ଟ୍ରେନ୍ ଏସି ଟିକଟ। ବନ୍ଦେ ଭାରତ ସମେତ ସମସ୍ତ ଟ୍ରେନ୍ରେ ଏସି ଚେୟାର କାର୍ ଏକ୍ଜିକ୍ୟୁଟିଭ୍ ଶ୍ରେଣୀର ଟିକେଟ୍ ମୂଲ୍ୟରେ 25% ପର୍ଯ୍ୟନ୍ତ ଦର ହ୍ରାସ ହେବ। ଏହି ଟିକଟ ମୂଲ୍ୟ ସେହିସବୁ କ୍ଷେତ୍ରରେ କମିବ, ଯେଉଁଥିରେ ଗତ 30 ଦିନ ମଧ୍ୟରେ ସିଟ୍ ପୂରଣ ହାର 50%ରୁ କମ୍ ରହିଥିବ। ଅନେକ ଟ୍ରେନ୍ରେ 50%ରୁ ଅଧିକ ସିଟ୍ ଖାଲି ପଡ଼ିବା କାରଣରୁ ସରକାର ଏକ ରିହାତି ଭଡ଼ା ସ୍କିମ୍ ଘୋଷଣା କରିଛନ୍ତି। ଏସି ସିଟ୍ ବ୍ୟବସ୍ଥା ଥିବା ଟ୍ରେନ୍ଗୁଡ଼ିକରେ ରିହାତି ମୂଲ୍ୟରେ ଟିକେଟ୍ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା କ୍ଷମତା ରେଳ ଜୋନ୍ଗୁଡ଼ିକୁ ପ୍ରଦାନ କରାଯାଇଛି। ଯାତ୍ରୀ ସଂଖ୍ୟା ଆଧାରରେ ସେମାନେ ନିଜ ନିଜ ଜୋନ୍ରେ ଭଡ଼ା ନିର୍ଦ୍ଧାରଣ କରିପାରିବେ। ଏଥିରେ reservation charge, superfast surcharge, GST ଆଦି ଅଲଗା ଭାବେ ଲଗାଯିବ। ଯାତ୍ରୀଙ୍କ ସଂଖ୍ୟା ଆଧାରରେ ଯେକୌଣସି ଶ୍ରେଣୀ କିମ୍ବା ସମସ୍ତ ଶ୍ରେଣୀରେ ରିହାତି ଦିଆଯାଇପାରିବ। ରେଳବାଇର ନିର୍ଦ୍ଦେଶ ଅନୁସାରେ ରିହାତି ଭଡ଼ାକୁ ତତ୍କାଳ ଲାଗୁ କରାଯିବ। ହେଲେ ପୂର୍ବରୁ ବୁକ୍ ହୋଇଥିବା ଟିକଟ ଉପରେ ରିହାତି ଅର୍ଥ ଫେରସ୍ତ କରାଯିବ ନାହିଁ। ଛୁଟି ଓ ପର୍ବପର୍ବାଣୀ ସମୟରେ ଚାଲୁଥିବା ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ଉପରେ ଏହି ବ୍ୟବସ୍ଥା ଲାଗୁ ହେବ ନାହିଁ। ଶସ୍ତା ହେବ ଟ୍ରେନ୍ ଏସି ଟିକଟ। ବନ୍ଦେ ଭାରତ ସମେତ ସମସ୍ତ ଟ୍ରେନ୍ରେ ଏସି ଚେୟାର କାର୍ ଏକ୍ଜିକ୍ୟୁଟିଭ୍ ଶ୍ରେଣୀର ଟିକେଟ୍ ମୂଲ୍ୟରେ 25% ପର୍ଯ୍ୟନ୍ତ ଦର ହ୍ରାସ ହେବ। ଏହି ଟିକଟ ମୂଲ୍ୟ ସେହିସବୁ କ୍ଷେତ୍ରରେ କମିବ, ଯେଉଁଥିରେ ଗତ 30 ଦିନ ମଧ୍ୟରେ ସିଟ୍ ପୂରଣ ହାର 50%ରୁ କମ୍ ରହିଥିବ। ଅନେକ ଟ୍ରେନ୍ରେ 50%ରୁ ଅଧିକ ସିଟ୍ ଖାଲି ପଡ଼ିବା କାରଣରୁ ସରକାର ଏକ ରିହାତି ଭଡ଼ା ସ୍କିମ୍ ଘୋଷଣା କରିଛନ୍ତି। ଏସି ସିଟ୍ ବ୍ୟବସ୍ଥା ଥିବା ଟ୍ରେନ୍ଗୁଡ଼ିକରେ ରିହାତି ମୂଲ୍ୟରେ ଟିକେଟ୍ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା କ୍ଷମତା ରେଳ ଜୋନ୍ଗୁଡ଼ିକୁ ପ୍ରଦାନ କରାଯାଇଛି। ଯାତ୍ରୀ ସଂଖ୍ୟା ଆଧାରରେ ସେମାନେ ନିଜ ନିଜ ଜୋନ୍ରେ ଭଡ଼ା ନିର୍ଦ୍ଧାରଣ କରିପାରିବେ। ଏଥିରେ reservation charge, superfast surcharge, GST ଆଦି ଅଲଗା ଭାବେ ଲଗାଯିବ। ଯାତ୍ରୀଙ୍କ ସଂଖ୍ୟା ଆଧାରରେ ଯେକୌଣସି ଶ୍ରେଣୀ କିମ୍ବା ସମସ୍ତ ଶ୍ରେଣୀରେ ରିହାତି ଦିଆଯାଇପାରିବ। ରେଳବାଇର ନିର୍ଦ୍ଦେଶ ଅନୁସାରେ ରିହାତି ଭଡ଼ାକୁ ତତ୍କାଳ ଲାଗୁ କରାଯିବ। ହେଲେ ପୂର୍ବରୁ ବୁକ୍ ହୋଇଥିବା ଟିକଟ ଉପରେ ରିହାତି ଅର୍ଥ ଫେରସ୍ତ କରାଯିବ ନାହିଁ। ଛୁଟି ଓ ପର୍ବପର୍ବାଣୀ ସମୟରେ ଚାଲୁଥିବା ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ଉପରେ ଏହି ବ୍ୟବସ୍ଥା ଲାଗୁ ହେବ ନାହିଁ।